ବେଣୁର କହିପାରିଥିଲା ଉତ୍କଳ ଗଜପତିଙ୍କ ପତ୍ନୀ।
ରାଜ୍ୟ ତଥା ରାଜ୍ୟ ବାହାରେ ଆହେ ନୀଳଶୈଳ 16ଟି ଶୋ କରିସାରିଥିଲେ ମଧ୍ୟ ପୁଣି ଥରେ ନାଟକ ଦେଖିବା ଲାଗି ଦର୍ଶକଙ୍କ ମଧ୍ୟରେ ଆଗ୍ରହ ରହିଛି। ଯଦି ଆପଣ ଆହେ ନୀଳ ଶୈଳ ପାଇଁ ଟିକେଟ୍ ବୁକିଂ କରିବାକୁ ଚାହୁଁଥାନ୍ତି, ତେବେ ଅନଲାଇନ୍ କିମ୍ବା ଫୋନ୍ ଜରିଆରେ ଟିକେଟ୍ ବୁକିଂ କରିପାରିବେ। ଅନଲାଇନ୍ରେ ବୁକ୍ ମାଇ ଶୋ ୱେବସାଇଟ୍ ମାଧ୍ୟମରେ ଆପଣ ଟିକେଟ୍ ବୁକିଂ କରିପାରିବେ କିମ୍ବା ଅଫଲାଇନ୍ରେ ଆପଣ 9853035104 ଓ 8908020104 ନମ୍ବରରେ ଯୋଗାଯୋଗ କରି ଟିକେଟ୍ ବୁକିଂ କରିପାରିବେ। ନାଟକଟି ଦର୍ଶକଙ୍କୁ ଉତ୍ସାହିତ କରିବା ସହ ବାରମ୍ବାର ମଞ୍ଚସ୍ଥ ହେଉଥିବା ନେଇ ଖୁସି ଥିବା କହିଛନ୍ତି ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ।
ଫଣାରେ ଏବେ ବି କମ୍ପ ସାପର ବିଷ ଖୁନ୍ଦେଇ ରହିଛି ବଡ଼ ପରିଚୟ। ଆଉ ସୁଯୋଗ ପାଇଲେ।
ମଞ୍ଚ ଉପରେ ନାଟକ କରିବା ମୋ ପାଇଁ ଗୋଟେ ସ୍ୱପ୍ନ ପ୍ରାୟ ଥିଲା। ମୁଁ କେବେ ଭାବିନଥିଲି କି ମଞ୍ଚ ଉପରେ ମୋତେ ଅଭିନୟ କରିବା ପାଇଁ ସୁଯୋଗ ମିଳିବ, ପୁଣି ଗୋଟେ ଏତେ ସୁନ୍ଦର ନାଟକ, ଜଗନ୍ନାଥଙ୍କର ନାଟକ। ଯଦି ଏ ନାଟକ ବିଷୟରେ କହିବି, ତାହେଲେ ଜାତି ଧର୍ମର ଉର୍ଦ୍ଧ୍ୱରେ ହେଉଛି ଆହେ ନୀଳ ଶୈଳ। ମୁଁ ଏଥିରେ କରୁଛି ରଜିଆ ସୁଲତାନ, ଜଗନ୍ନାଥଙ୍କର ଜଣେ ଭକ୍ତ। ଭକ୍ତର ଜାତି ଧର୍ମ କିଛି ବି ନଥାଏ, ଆଗରୁ ବି ଇତିହାସରେ ଅଛି। ଆଉ ଏଇଠି ବି ସେମିତିଆ କାହାଣୀ ଆମେ ଦେଖେଇଛୁ, ଆମର ପାଇକମାନଙ୍କର, ଆମ ରାଜାଙ୍କର ତ୍ୟାଗ ଜଗନ୍ନାଥଙ୍କ ପାଇଁ। ଜଗନ୍ନାଥ ଆଜ୍ଞା ବହୁତ ପରୀକ୍ଷା ନିଅନ୍ତି, ବହୁତ ଆଗରୁ ଏଇଟା ଅଛି। ଏଇଠି ବି ଆମ ନାଟକ କରିବା ସମୟରେ ବି ବହୁତ ପରୀକ୍ଷା ନେଇଛନ୍ତି ଆଉ ଆମେ ତା ଭିତରେ ବହୁତ ହଇରାଣ ବି ହେଇଛୁ, କିନ୍ତୁ ଶେଷ ପର୍ଯ୍ୟନ୍ତ ବି ସିଏ ହିଁ ଆମକୁ ଟାଣିକି ନେଇଛନ୍ତି। ପୁଣି ଥରେ 5 ଦିନ ପାଇଁ ଆମ ନାଟକକୁ ମଞ୍ଚସ୍ଥ କରିବାକୁ ଯାଉଛୁ, ଏଇ 5 ତାରିଖରୁ 9 ତାରିଖ। କାହାଣୀର ହିରୋ ହେଉଛନ୍ତି ଜଗନ୍ନାଥ। ମୁଁ ଜାଣିଛି ତାକୁ କେହି ବି ମିସ୍ କରିବା ପାଇଁ ଚାହିଁବେନି। ଆସନ୍ତୁ, ପୁରା ଘର ଲୋକଙ୍କୁ ନେଇକି ଆସନ୍ତୁ ଆଉ ଜଗନ୍ନାଥଙ୍କର ଏଇ ଆହେ ନୀଳ ଶୈଳ ନାଟକକୁ ଦେଖନ୍ତୁ, ଉପଭୋଗ କରନ୍ତୁ।
ଜଗନ୍ନାଥଙ୍କ କଥା, ୟାକୁ ନିହାତି ଇନଭଲ୍ଭ ଦରକାର। ଆଉ ଇନଭଲ୍ଭ ତ ହେଇଯିବ। ଆଉ ସେ ଜଗାକୁ ଯେଉଁ ବଡ଼ ବଡ଼ ଆଖି ଦେଖିଲେ ଯେକୌଣସି ଲୋକ ଇନଭଲ୍ଭ ହେଇଯିବ। ଆଉ ବହୁତ ଇନଭଲ୍ଭ ହେଇକି ଅଭିନୟ କରିଛୁ, ବହୁତ ସମୟ ଦେଇଛୁ, ଆ ଦେହରେ ବହୁ ପରିଶ୍ରମ କରିଛୁ। ଅନ୍ୟମାନେ ଯେଉଁମାନେ ଆମର ରହିଲେ, ଆମକୁ ବତେଇବା, ଶିଖେଇବା, ଡାଇଲଗ୍ ଲେଖିବା, ଏସବୁ ମଡୁଲେସନ୍ ଶିଖେଇବା, ସେମାନେ ବି ବହୁତ ପରିଶ୍ରମ କଲେ ଆମ ପଛରେ, ଆମକୁ ଜଗିଲେ, ଗାଇଡ଼ କଲେ। ଆମକୁ ଗୋଟେ ଭୁଲ କରୁଛୁ, ଠିକ୍ କରୁଛୁ, ଜଗିଦେଲେ। ଆମେ ପୁରା ଧାରଣା ଉପରେ ବଢ଼ିଗଲୁ। ଆଉ ନାଟକ ଭଳିଆ ନାଟକ ଆପଣମାନେ ନିଶ୍ଚୟ ଯଦି ଯିଏ ନ ଦେଖିଲା, ଜାଣିବେ ତା ଭାଗ୍ୟ ଖରାପ। ହେଁ କିରେ, ହେ ଏବେ ମୋତେ ବିଶି ଆଙ୍ଗୁଠି ଦେଖାଉଛୁ? ଚିହ୍ନିଛୁ? ଜାଣିଛୁ ମୁଁ କିଏ ଜାଣିଛୁ? ଏ ଶୁଣୁ, ଗୋଡ଼ଟାକୁ ଟେକିକିରି ଗୋଟେ ଛେଚା କରିଦେବି, ଏଇ ତ ରଙ୍ଗ ଛାଡ଼ିଯିବ। ଯାଉନୁ? ଆରେ ଭାଇ ଯା, ବକ୍ସି ପଛରେ ଗୋଡ଼େଇକି ଅଇଁଠା ପତ୍ର ଚାଟିବୁ, ଯା, ସେଠୁ ମିଳିବ। ଏଠି ଜଗନ୍ନାଥଙ୍କ ନାଁରେ ଅନୀତି କରୁଛୁ କିଆ? ବେଇବ ଯାଉନୁ, ଯା। କଙ୍କଡ଼ା ଭଳିଆ ବେଇବ ନେଇଛି। ଏଇ ଯେଉଁ କଥା, ଏଇ ଯେଉଁ ଷ୍ଟାଇଲ, ମୋ ବଡ଼ି ମୋ ପେଟ, ଏଗୁଡ଼ାକୁ ମ୍ୟାଚ୍ କରିଯାଇଛି। ଆଉ ଲୋକ ପୁରା ଖୁସି, ବହୁତ ଖୁସି ଆମେ ଏଭଳିଆ ସୁଯୋଗ ପାଇଥିବାରୁ। ମୁଁ ଆଜିକି 30 ବର୍ଷ ହେଲା ଅଭିନୟ କଲିଣି। ମୁଁ କହୁଛି, ମୋର ଏଇଟା ପ୍ରଥମ ସବୁଠୁ ବେଷ୍ଟ ଜିନିଷ ମୁଁ କରୁଛି। ମୁଁ 70 72 ସିନେମା, ସିରିଏଲ୍ ଗଣି ନାହିଁ। ହାଡ଼ୁ ଭାଇ ବୋଲି ଘରେ ଘରେ ପରିଚିତ, 4ଟା ଷ୍ଟେଟ୍ ଆୱାର୍ଡ଼ ପାଇଛି। ତଥାପି ମୁଁ ଏ ନାଟକ ଭଳିଆ ନାଟକ ବା କୌଣସି ଅଭିନୟ ମୁଁ ଆଜି ପର୍ଯ୍ୟନ୍ତ କରିନଥିଲି। ମୋତେ ବହୁତ ଭଲ ଲାଗୁଛି। ଆପଣମାନେ ଦୟାକରିକି ଏପ୍ରିଲ 5ରୁ 9 ସୁଯୋଗ ହରାଇବେନି। ରବୀନ୍ଦ୍ର ମଣ୍ଡପ, 6ଟାରୁ 8ଟା, ଆପଣ ଆସିକି ନାଟକ ଟିକେ ଦେଖିବେ ପୁରା ସପରିବାରେ।
ଆହେ ନୀଳ ଶୈଳ ଆପଣମାନେ ଜାଣିଥିବେ, ରେଡ଼ିଓ ଚକୋଲେଟ୍ର ଗୋଟେ ପଦକ୍ଷେପ। ଠିକ୍ ବର୍ଷେ ପୂର୍ବରୁ ଚକୋଲେଟ୍ ପ୍ରଡକ୍ସନ୍ସର ବ୍ୟାନରରେ ଆମେ ଏଇ ନାଟକଟି ପ୍ରଥମ ଥର ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ କରିଥିଲୁ। ନାଟକଟି ଅତ୍ୟନ୍ତ ସଫଳ ହୋଇଥିଲା। ଲୋକମାନେ ନାଟକଟିକୁ ବହୁତ ଭଲ ପାଇଥିଲେ। ମୁଁ ଭାବୁଛି ଆପଣମାନଙ୍କ ଭିତରୁ ଅନେକ ଜଣ ନାଟକଟିକୁ ଦେଖିଥିବେ ମଧ୍ୟ। ଆମେ ଆହେ ନୀଳ ଶୈଳ ନାଟକକୁ ନେଇ ପୁଣି ଥରେ ଫେରୁଛୁ ଏପ୍ରିଲ 5, 6, 7, 8, 9, 5 ଦିନ ସନ୍ଧ୍ୟା 6ଟା ବେଳେ ରବୀନ୍ଦ୍ର ମଣ୍ଡପରେ ପୁଣି ଥରେ ଆହେ ନୀଳ ଶୈଳ, ଯେଉଁ ନାଟକଟି ଆମ ଓଡ଼ିଆ ଜାତିର ପରିଚୟ, ଓଡ଼ିଆ ଜାତିର ଆତ୍ମା ପ୍ରଭୁ ଜଗନ୍ନାଥଙ୍କୁ ସମର୍ପିତ, ଏ ନାଟକଟି ପୁଣି ଥରେ ଆମେ ଆପଣମାନଙ୍କ ପାଖକୁ ନେଇକି ଆସୁଛୁ। ସମସ୍ତଙ୍କୁ ଏତିକି ନିବେଦନ, ଅନୁରୋଧ ଯେ ଆପଣମାନେ ସମସ୍ତେ ପରିବାର ସହ ସାନରୁ ବଡ଼ ସମସ୍ତେ ଏଥର ଆସନ୍ତୁ, ଆହେ ନୀଳଶୈଳ ଦେଖନ୍ତୁ। ଆମକୁ ଏତେ ଭଲ ପାଇବା ଦେଇଥିବାରୁ, ଆହେ ନୀଳଶୈଳ ନାଟକକୁ ଏତେ ସଫଳତା ଦେଇ ଆମକୁ ଏତେ ଉତ୍ସାହିତ କରିଥିବାରୁ ମୁଁ ଆମର ସବୁ ଦର୍ଶକମାନଙ୍କୁ, ସବୁ ନାଟକ ପ୍ରେମୀମାନଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି।
2022 ଏପ୍ରିଲ 7ରୁ 10 ତାରିଖ ପର୍ଯ୍ୟନ୍ତ ପ୍ରଥମ ଥର ପାଇଁ 4 ଦିନ ଧରି ନାଟକଟି ମଞ୍ଚସ୍ଥ କରାଯାଇଥିଲା। ଦର୍ଶକଙ୍କ ଅନୁରୋଧ କ୍ରମେ ଏହି ନାଟକଟି ରାଜ୍ୟ ବାହାରେ ମଧ୍ୟ ମଞ୍ଚସ୍ଥ ହୋଇଥିଲା। ଜଗନ୍ନାଥ ସଂସ୍କୃତିକୁ ନେଇ ଆଧାରିତ ଏହି ନାଟକଟି ଦର୍ଶକଙ୍କୁ ବେଶ୍ ଭାବବିଭୋର କରିଥିଲା। ଭୁବନେଶ୍ୱରରୁ ଶୁଭସ୍ମିତା ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।
ଗୋଡ଼ ତାକୁ ଟେକିକିରି ଗୋଟେ ଛେଚା କରିଦେଲେ ଯାଇବ।